ଆଜି ଆମେ ଗ୍ଲାସ୍ ଆଉ ତା ସହିତ ଅଣ୍ଡାରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି। ତ ଏମାନେ ଆମର ଏକ୍ସପେରିମେଣ୍ଟ କରିବେ, ମୁଁ ଖାଲି ତାଙ୍କୁ ରହିକି ଦେଖିବି କେମିତି କ'ଣ କରୁଛନ୍ତି। ଆଉ କ'ଣ ଆମେ କରିବା? ଗୋଟେ ଗ୍ଲାସରେ କି ପାଣି ରହିବ?
ଥଣ୍ଡା ପାଣି।
ଆଉ ଗୋଟେ ଗ୍ଲାସରେ?
ଗରମ ପାଣି।
ଆଉ ଗୋଟେ ଗ୍ଲାସରେ?
ଲୁଣ ପାଣି।
ହଁ, ଦେଖିବା ଆମର ଅଣ୍ଡା ବୁଡୁଛି ନା ଭାସି ଯାଉଛି ନା ବୁଡି ଯାଉଛି ନା କ'ଣ ହଉଛି ନା। ବର୍ତ୍ତମାନ ମୁଁ ହାଣ୍ଡିରେ ପାଣିକୁ ଗରମ କରିବା ପାଇଁ ଯାଉଛି। ଭଲସେ ନିଆଯାବା। ଏଇଥରେ ଆମର ଗରମ ପାଣି ଅଛି, ଏଇଥରେ ଥଣ୍ଡା ପାଣି, ଏଇଥରେ ଲୁଣ ପାଣି। ଲୁଣ ଏଇଥରେ ପକାଅ।
ଲୁଣ ପକାଅ।
ପକାଅ ଲକ୍ଷ୍ମୀ। ହଁ, ସେତିକି ଥାଉ, ସେତିକି ଥାଉ। ତାକୁ ଘାଣ୍ଟିବା ନା କୋଉଥରେ? ଚାମଚ ଗୋଟେ ମୁଁ ଆଣି। ଏଇଥରେ ଆମର ଅଛି ଲୁଣ ପାଣି। ଏବେ ଆମେ ଦେଖିବା କେଉଁଥରେ ଅଣ୍ଡା ଆମର ଭାସୁଛି, କେଉଁଥରେ ବୁଡ଼ି ଯାଉଛି। ତ ସେମାନେ ମୋତେ ଦେଖେଇବେ ସବୁ ତିନିଟା ଯାକ ଗ୍ଲାସରେ କ'ଣ କେମିତି ହେଉଛି ଦେଖିବା। ଛୋଟ ଛୁଆ ନା, ଏଇଗୁଡ଼ା ମୁଣ୍ଡରେ ରହିବନି ଆଉ କ'ଣ ଗୁଡ଼ା ରହିବ ଯେ। ଲକ୍ଷ୍ମୀ, ପ୍ରଥମେ ତମେ ଲୁଣ ପାଣିରେ ଅଣ୍ଡା ପକାଅ। ବୁଡ଼ିଗଲା ନାଇଁ? ଆଉ ଶିବାନୀ, ତମେ ଏବେ ଥଣ୍ଡା ପାଣିରେ ଅଣ୍ଡା ପକାଅ। ବୁଡ଼ିଗଲା। ଏବେ ଯୋଉ ମି, ତମେ ଗରମ ପାଣିରେ ଅଣ୍ଡା ପକାଅ। ଆରେ, ଆମର ତ ସବୁ ବୁଡ଼ିଗଲା। କ'ଣ ହେଲା ଯେ? କାଇଁ ଏକ୍ସପେରିମେଣ୍ଟ ତ ଏଇଠି ଆମର ଖତମ ହେଇଗଲା। କାଇଁ ଆମର କୋଉଥିରେ ଭାସିଲା? ସବୁଥିରେ ତ ଆମର ବୁଡ଼ିଗଲା। ଆମେ ଯୋଉ ତିନୋଟି ଗ୍ଲାସରେ ଅଣ୍ଡା ପକେଇଥିଲୁ, ସବୁ ଯାକ ଆମର ବୁଡ଼ିଗଲା। ତ ଆମକୁ ଆନ୍ସର ମିଳିଗଲା ବା ସେଇଟା ରଙ୍ଗ ଆନ୍ସର, ରାଇଟ୍ ଆନ୍ସର ଆମକୁ ଜଣା ନାହିଁ। ତ ପିଲାମାନଙ୍କ ମନରେ କୋଶ୍ଚିନ୍ ଆସିଥିଲା, ତ ଆମେ ସେଥିପାଇଁ କରିନେଲୁ। ସେମାନେ ସବୁ ଏବେ ବୁଝିଗଲେ, ଆମ ଅଣ୍ଡା ବୁଡ଼ିଗଲା। ଯେଉଁଦିନ ନା ଯେଉଁଦିନ ଆଉ ଥରେ ଆମେ ଏଇ ଏକ୍ସପେରିମେଣ୍ଟ କରିବୁ, ତାଙ୍କ ମନରେ ଆହୁରି ଯେଉଁ ଡାଉଟ୍ ଗୁଡ଼ା ଅଛି କ୍ଲିଅର୍ ହେଇଯିବ। ମୁଁ ବାସ୍ ଜାଣିନଥିଲି, ସେମାନେ ମୋତେ କହିଲେ ଏମିତି କରିବା, ତାପରେ ଦେଖିବା କ'ଣ ହେଉଛି। ତାପରେ ଆମେ କରିଲୁ, ଦେଖିଲୁ, ଏମିତି ହିଁ ହେଲା। ଆଉ ଆପଣମାନଙ୍କ କମେଣ୍ଟରେ ମତାମତ ଟିକେ ଜଣେଇବେ କ'ଣ କେମିତି। ଆମେ ତ ଛୋଟ ଛୋଟ ଛୁଆ, କିଛି ଜାଣିନୁ, ଖାଲି ଜାଣିବା ପାଇଁ ଚେଷ୍ଟା କରୁଛୁ। ତ ବାସ୍ ଏମିତି ହିଁ ହେଉଛୁ। ଆଉ ରହୁଛି, ବାଏ ବାଏ।